ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ନିଆରା ବ୍ଲଗ୍ସ ଆପଣମାନଙ୍କ ପାଇଁ, କାହିଁକି ନା ଆଜି ଆମେ ଦ୍ୱିପହରେ ଯାଉଛୁ ଗୋଟେ ଭୋଜିକୁ। ଜଣେ ସୁନ୍ଦର ମଣିଷ ଇନଭାଇଟ୍ କରିଛନ୍ତି ଭୋଜି ପାଇଁ। ଯେ ଆଜି ଭୋଜି ଦଉଛନ୍ତି, ସେ ଆମ ସିଂହବାହିନୀ ପାଇଁ ବହୁତ ଡେଡିକେଟ୍, ଆମ ବାବୁଙ୍କର ବହୁତ ପ୍ରିୟ ମଣିଷ। ପ୍ରାୟ ବହୁତ ଟାଇମ୍ ଆସନ୍ତି, ନାଟକ ଦେଖନ୍ତି, ମ୍ୟୁଜିକ୍ ଆସରରେ ବି ବସନ୍ତି, ବହୁତ ଭଲ ପାଆନ୍ତି କଳାକାରମାନଙ୍କୁ, ସେଥିପାଇଁ ଇନଭାଇଟ୍ କରିଛନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଲୋକଙ୍କ ସହିତ ଦେଖା କରେଇବି। ସେ ହେଉଛନ୍ତି ଆମ କ୍ଷିତୀଶ ଭାଇଙ୍କର ସ୍ତ୍ରୀ, ଆମର ପ୍ରିୟ ଭାଉଜ ରଶ୍ମି ଭାଉଜ। ମୋ ନାଁ ବି ରଶ୍ମି, ତାଙ୍କ ନାଁ ବି ରଶ୍ମି। ଆମ ସୁନ୍ଦରୀ ଭାଉଜ। ଭାଉଜ।
ନମସ୍କାର।
ଭାଉଜ।
ଭାଉଜ ଆମର ବହୁତ ଭଲ, ମାନେ ବହୁତ କମ ଦେଖୁଥିବେ ଆପଣମାନେ ତାଙ୍କୁ ଭିଡିଓରେ।
ହଉନି।
ଲାଜ ଲାଗୁଛି। ଆଉ ଆଗରେ ସେଇ ମହାନ ବ୍ୟକ୍ତି ଜଣକ ବସିଛନ୍ତି।
ମତେ ଭାରି ଲାଜ ଲାଗୁଛି। ଓ ମାଇ ଗଡ୍, ଲାଜ ଲାଗୁଛି, ମୋ ସ୍ୱାମୀ ପାଖରେ ଅଛନ୍ତି।
ଆଉ ଏପଟେ ବବଲୁ ଭାଇ ବସିଛନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଏଇଠି ଆମର ପିଙ୍କନା ଦିଦି।
ବ୍ୟାକ୍ କ୍ୟାମେରା ଧରିବା
ନମସ୍କାର, ଜୟ ଜଗନ୍ନାଥ।
କୁତି।
ତାପରେ
ବଡେ ଧବଲି କୁତି।
ତା ବ୍ଲଗ ନାଁଟା କହିଦଉ।
କଣ, ଆଙ୍କର ରଶ୍ମି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର।
ସବସ୍କ୍ରାଇବ।
ଆରେ, ଆମେ ତଳେ ଛିଡା ହେଇଛୁ।
ଭିଡିଓ ଅନ୍ କରି ମାନେ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆମେ ତଳେ ଛିଡା ହେଇଛୁ। Actually, this is the atmosphere is very hot.
ଆମେ ଅପେକ୍ଷା କରିଛୁ ଭାଇଙ୍କୁ। ଭାଇ ଆସିଲେ ଆମେ ସମସ୍ତେ ମିଶିକି ଏକାଥରେ ବାହାରିବୁ।
ପୋଲ ପାଖରେ ଆସ।
ସେଠି ପହଞ୍ଚିଲା ପରେ ଦେଖେଇବି ଆପଣମାନଙ୍କୁ ଆଉ କଣ ସବୁ ଆଇଟମ ହେଇଛି, କେମିତି କଣ ଖାଉଛୁ ଆମେ।
ଭୋକ ବହୁତ ଲାଗିଲାଣି।
ଭାଉଜଙ୍କୁ ବେଶୀ ଭୋକ ଲାଗିଛି।
ତ ପଳେଇ ଆସ, ଆଗ ଆସ।
ଆଜି ସକାଳେ
ବହୁତ ଟାଇମ ବି ହେଲାଣି, 1:30 ପାଖାପାଖି ହେଲାଣି।
ଆମେ ତ ଯାଉ, ତମେ ଆସ।
ପଡିଥିଲି ପାଣି
ତମେ ଆସ, ଆମେ ଯାଉଛୁ।
ଆମର ଭାଉଜଙ୍କର ବୋଧେ ନାଇଟ୍ ଡ୍ୟୁଟି ଏବେ ରହୁଛି ତ ଭାଉଜ।
What?
ଭଲ ହେଇଛି, ଆମ ଦି ଜଣଙ୍କର ସୁବିଧା ନା।
କଣ ଏଇ?
ଭୋକ ଲାଗିଥିଲା ତ ଲେଟ୍ ହେଲାଣି, ସେଥିପାଇଁ ଆମର ବବଲୁ ଭାଇ ଆଉ କୁକିସ୍ ଭାଇ ଯାଇକି ଟିକେ ସ୍ନାକ୍ସ ନେଇକି ଆସିଲେ ଆମ ପାଇଁ, କୁରକୁରି, କୋଲ୍ଡ ଡ୍ରିଙ୍କସ୍। ଟିକେ ଭୋଜି ଖାଇବା ପୂର୍ବରୁ ଏଇଟା ଟିକେ ଖାଇଦେବୁ। ଆଉ
ଭାରି ଭୋକ।
ଭାଉଜଙ୍କୁ ବେଶୀ ଭୋକ ଲାଗିଛି, ଖାଲି ଚା ବିସ୍କୁଟ ଖାଇକି ଆସିଛନ୍ତି ଆଜି ଭାଉଜ ଆମର। ଜାଗାରେ ପହଞ୍ଚି ଗଲୁ। ଏଇ ଦେଖଉଛି ଟିକେ। ଓଃ, ବହୁତ ସୁନ୍ଦର ଜାଗା ପୁରା, ବହୁତ ସୁନ୍ଦର ଜାଗା ଏଠି। ବିଚ୍ ପାଖକୁ ଆଉ
ସେପଟଟା ଟିକେ ଦେଖେଇ ଦେ, ସେପଟେ ଭିଉଟା।
ମସ୍ତ ହେଇଛି ଜାଗାଟା କିନ୍ତୁ।
ଭିଡିଓ କିଏ କରିବ କି?
ନେଉଳ।
ତମେ ଯଦି ଆମର ଟିକେ
ଏ ନେଉଳ, ନେଉଳ, ଭଲ ଲାଗୁଛି।
Wow, wonderful. ନାଇଁ, ଡଙ୍ଗା ପାଖ।
ଖାଇବାକୁ ବସିଗଲେଣି। ଏଠି ଆମ ନନା ଖାଉଛନ୍ତି, ଚିତ୍ତ ନନା। ଅପା ନାଇଁ ଖାଇସାରିଲେଣି ଅଲରେଡି, ଖାଇକି ହାତ ଧୋଇବାକୁ ଗଲେଣି। ସୁଇଟି ଅପା ଖାଇସାରିଲେଣି। କଣ ଖାଇଲ? ସାଧା? ସେ ସାଧା ଖାଆନ୍ତି, ଆମିଷ ଖାଆନ୍ତିନି, ଛାଡ଼ି ଦେଇଛନ୍ତି। ଆଉ ଏପଟେ ଆମର ଶଶି ଅପା ଆଉ ସାର୍ ବସିଛନ୍ତି ଖାଇବା ପାଇଁ। ଏ ତ ମାଛ, ମାଛ, ମାଛ ନା ଚିକେନ ସବୁ। ସେପଟେ ଆମ ସାର୍ ବସିଛନ୍ତି ନା, ସାର୍ ବସିଛନ୍ତି ସେପଟେ। ଆଇଟମ୍ ହେଇଛି, ମୁଣ୍ଡ ଖରାପ ଆଇଟମ୍। ଏଇଟା ଗୋଟେ ମାନେ କଞ୍ଚା କଦଳୀ ଚିଲି ହେଇଛି।
କଞ୍ଚା କଦଳୀ ସେଇଟା?
ହଁ, ଏଇଟା ଚିଲି, ଏ ଚିଙ୍ଗୁଡ଼ି, ଏଇଟା ସାଲାଡ, ଚିଙ୍ଗୁଡ଼ି, ପାପଲେଟ ମାଛ, ଅଲଗା ମାଛ ଗୋଟେ। ଏଇଟା ଗୋଟେ କିଛି ଅଧା ଶୁଖୁଆ, ମଟନ। ଆହୁରି ଆସୁଛି ଆଇଟମ୍, ସରିନି, ଆସୁଛି ଆହୁରି। ବଢ଼ିଆ ଲାଗିଲା ପୁରା, ମସ୍ତ ମସ୍ତ ଆଇଟମ୍ ହେଇଥିଲା। କଙ୍କଡ଼ା, ଚିଙ୍ଗୁଡ଼ି, ଚିଲି ଚିକେନ, ଚିଲି ମାନେ ଯେଉଁ କଦଳୀ, କଞ୍ଚା କଦଳୀ ଚିଲି ହେଇଥିଲା। ଏମିତି ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆହୁରି ବହୁତ ଆଇଟମ୍ ହେଇଥିଲା, ମୋର ମନେ ବି ନାହିଁ ନା। ଶୁଖୁଆ ଆଉ ମାଛ, ମଟନ୍, ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ତ ଏବେ ମୋତେ ଛାଡ଼ି ଦେଇକି ଗଲେ ସେମାନେ, ଆମ ଆଖଡ଼ା ଶାଳରେ ଛାଡ଼ି ଦେଇକି ଗଲେ। ଯେହେତୁ ସେମାନେ ଆଉ ଟିକେ ଦୂରରେ ରହୁଛନ୍ତି, ମୁଁ ଏଇଠି ରହୁଛି ପାଖରେ, ତ ମୋତେ ଏଇଠି ଛାଡ଼ି ଦେଇକି ସେମାନେ ଗଲେ ବାହାରିକି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ।